ଭାଇମାନେ, ଚ୍ୟାନେଲରେ ଦହିବରା ଗୁପଚୁପ ଭିଡ଼ିଓ ଛାଡ଼ି ଛାଡ଼ି ଚ୍ୟାନେଲ ଡାଉନ୍ ହେଇଗଲାଣି। ତ ଆଜି ଆମେ ଟ୍ରାଏ କରିବା ଚିକେନ ପ୍ଲସ୍ ମଟନ ବିରିୟାନୀ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ଓଡ଼ିଶା ବ୍ଲଗର କୈଳାସ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ଦମଦାର ଫୁଡ ବ୍ଲଗକୁ। ମୁଁ ଆଜି ଯାଉଛି କଟକ, ମାନେ କଟକ ଜିଲ୍ଲାର ଅସୁରେଶ୍ଵର ଯାଉଛି। ଯିବା, ଟ୍ରାଏ କରିବା। ବଳିଆ ଭାଇ ବହୁତ ପ୍ରକାର ବିରିୟାନୀ କରୁଛନ୍ତି। ଆଉ ଚାଲ ଯିବା, ବଳିଆ ଭାଇଙ୍କର ଗୋଟେ ବିରିୟାନୀ ଟ୍ରାଏ କରିବା। ତାଙ୍କ ହୋଟେଲ ନାଁ ହେଉଛି ଜଗାବଳିଆ ହୋଟେଲ ଆଣ୍ଡ ଫାଷ୍ଟଫୁଡ। ଭାଇ, ଫାଷ୍ଟ ଆପଣଙ୍କ ନାଁଟା କହିବେ। ଆମେ ତ ସମସ୍ତେ ଜାଣିଛନ୍ତି ବଳିଆ ଆପଣଙ୍କ ନାଁ। ନାଁଟା ଭଲ ନାଁଟା କଣ କହିବେ?
ମୋ ନାଁ ହେଉଛି ବଳଭଦ୍ର ସିଂ। ବଳିଆ ବୋଲି ସମସ୍ତେ ଡାକନ୍ତି ଆଉ।
ଭାଇ, ଏଇଠି କେତେ ଦିନ ହବ କଣ ଆମର ଦୋକାନଟା ହେଲା?
ଦୋକାନଟା ପ୍ରାୟ ଦେଢ଼ ବର୍ଷ ପାଖାପାଖି ହେଇଯିବ।
ଦେଢ଼ ବର୍ଷ। ମାନେ ଏଇଟା ଗୋଟେ ସୁନସାନ ରୋଡ କହିବାକୁ ଗଲେ, ମେନ୍ ରୋଡରୁ 600 ମିଟର ଡିଷ୍ଟାନ୍ସ ରହୁଛି।
ହଁ, 600-700 ମିଟର ରହୁଛି। ଆକ୍ଚୁଆଲି କଥା ହେଉଛି, ମୁଁ ଟିକେ ହୋଟେଲ ମ୍ୟାନେଜମେଣ୍ଟ କରିଥିଲି, ବାହାରେ ଥିଲି।
ଆଜ୍ଞା, କୋଉଠି ଥିଲେ?
ବାହାରେ ଗୋଆରେ ଥିଲି। ଗୋଆରେ ଥିଲି। ଏମିତି ହଠାତ୍ ଅସୁବିଧା ହେଲା, ବାପା କ୍ୟାନ୍ସରରେ ହଠାତ୍ ଚାଲିଗଲେ। ଚାଲିଗଲା ପରେ ମୁଁ ଭାବିଲି ଆଉ ଗୋଆରେ ତ ଯିବାକୁ ହବନି, ଘରେ ଅସୁବିଧା। ଆଉ ସେଥିପାଇଁ ଆସିକି ନିଜେ ଏଠି ଏକାଟିଆ କଲା ପରେ ଆସ୍ତେ ଆସ୍ତେ ମାନେ ମୁଁ କହିଲି, ଯଦି ଭଲ ଜିନିଷ ଦେବି ଲୋକ କାହିଁକି ନ ମୋ ପାଖକୁ ଆସିବେ? ଦିନ ଥିଲା ଏମିତି କିଲେ 2 କିଲେ ଚାଉଳ ପଡୁଥିଲା।
କିଲେ 2 କିଲେ ହଉଥିଲା?
ଆଜ୍ଞା।
ଏବେ କେତେ କେଜି ଭାଇ ହଉଛି?
ଏବେ 20-30 କିଲୋ ଦିନକୁ ଚାଉଳ, ଖାଲି ଚିକେନ ବିରିୟାନୀ ଆଉ ମଟନ ତ ଅଛି। ତା ସହ ବି ଚିକେନ ମଟନ ଚୁଙ୍ଗୁଡ଼ି ବିରିୟାନୀ ବି ହେଉଛି, ମାଛ ବିରିୟାନୀ ବି ହେଉଛି, ଭେଜ୍ ବିରିୟାନୀ ବି ହେଉଛି।
ସବୁ ପ୍ରକାର ଏଇଠି ବିରିୟାନୀ ପାଇପାରିବେ।
ସବୁ ବିରିୟାନୀ ବିରିୟାନୀ ହେଉଛି।
ପ୍ରାଇସ୍ ଭାଇ କଣ ରହୁଛି, କେମିତି କଣ?
ପ୍ରାଇସ୍ ରହୁଛି ସେମିତି ଆକ୍ଚୁଆଲି ଆମର 100 ଟଙ୍କା ଚିକେନ ବିରିୟାନୀ ରହୁଥିଲା। ତ ଏବେ ଯେହେତୁ ଚିକେନ ଅଣ୍ଡା ବଢ଼ିଯାଇଛି, ତ ସେଥିପାଇଁ ଟିକେ ଜଷ୍ଟ 10 ଟଙ୍କା ବଢ଼ା ହେଇଛି।
10 ଟଙ୍କା, 110 ଟଙ୍କାରେ ନେଉଛନ୍ତି।
110 ଟଙ୍କାରେ ଆମର ଦିଆହେଉଛି 110 ଟଙ୍କା ଗୋଟେ, 2 ପିସ୍ ଚିକେନ, 3 ପିସ୍ ଚିକେନ ଦିଆହେଉଛି ଆଜ୍ଞା।
3 ପିସ୍ ଚିକେନ ଦିଆହଉଛି?
3 ପିସ୍ ଚିକେନ ଦିଆହେଉଛି, ଗୋଟେ ଆଳୁ ପିସ୍ ଦିଆହେଉଛି ଆଉ ଗୋଟେ ଅଣ୍ଡା।
ଆଳୁ ଭାଇ, ଆମ ଏପଟରେ କେହି ଆଳୁ ଦଉନାହାନ୍ତି, ଗୋଟେ ନିଆରା ଜିନିଷ ଦଉଛନ୍ତି ଆଳୁ।
ଆକ୍ଚୁଆଲି ଗାଁ ଭିତରେ ଲୋକଙ୍କୁ ଯେତେ ଟିକେ ମାନେ ଭଲ ଦବ, ଲୋକ ସେଇଟା ଭଲ ପାଇବେ ଆଜ୍ଞା। ଆଉ ସେଥିପାଇଁ ଏ ଆଳୁ ଲୋକଙ୍କୁ ଦିଆହେଉଛି ଆଉ ଷ୍ଟାର୍ଟିଂରୁ ଆଳୁ ଆଉ।
ଷ୍ଟାର୍ଟିଂରୁ ଆଳୁ ଅଛି?
ଆଜ୍ଞା, 3 ପିସ୍ ଚିକେନ, ଅଣ୍ଡା ଗୋଟେ, ଆଳୁ ଗୋଟେ, ତା ସହିତ ଦିଆହେଉଛି ମଟନ ସୁପ୍। ସୁପ୍ଟା ହେଉଛି ମଟନ ସୁପ୍।
ଚିକେନରେ ଦିଆହଉଛି, ମଟନ ସୁପ୍?
ଚିକେନ ସୁପ୍ରେ ମଟନ ସୁପ୍ ଦିଆହେଉଛି।
ସେଇଟା ଗୋଟେ ସ୍ପେଶାଲ ରହୁଛି।
ଆଜ୍ଞା, ଆଉ ତା ସହିତ ରାଇତା ଆଉ।
ଭାଇ, ଦୋକାନ ଏଇଠି ହବା ପୂର୍ବରୁ କିଛି ଅସୁବିଧା ହେଇଥିଲା କି ମାନେ?
ସେମିତି ତ ଦୋକାନ କରିବା ପୂର୍ବରୁ ଲୋକମାନେ କହିଲେ ଏମିତି କ'ଣ ଏଠି ବେପାର ଚାଲିବ, ଏମିତି ସବୁ ଲୋକ କହନ୍ତି କେତେ କଥା। ତାପରେ ଆସ୍ତେ ଆସ୍ତେ ସେମିତି ବେପାର ଆସ୍ତେ ଆସ୍ତେ ଚାଲିଲା, ଲୋକ ଭଲ ପାଇଲେ, ମାନେ ମୋତେ ଖାଇବାକୁ ଆସିଲେ। ତ ଏମିତି ଆସ୍ତେ ଆସ୍ତେ ହବ, ତାପରେ ଏବେ ଠିକ ଠାକ ଚାଲିଲା ଆଉ ମାନେ ଘଣ୍ଟେ 12ଟାରୁ ଗୋଟେ 2ଟା ଭିତରେ ବିରିୟାନୀ
ନିଶ୍ଚିନ୍ତ ଫାଷ୍ଟ ହେଲା ବଞ୍ଚୁଥିବ ବହୁତ ଜିନିଷ ନା ବଞ୍ଚିନି?
ନାଇଁ, କିଛି ଫାଷ୍ଟ ଫାଷ୍ଟ ସେମିତି ଅଳ୍ପ ଅଳ୍ପ ହୁଏ, କିଛି କିଛି ବଞ୍ଚିଯାଏ ସେମିତି।
ଭାଇ, ମଟନ ପ୍ରାଇସ୍ କଣ ରହୁଛି, ମଟନ ବିରିୟାନୀଟା ଯୋଉଟା ରହୁଛି?
ଆମର ମଟନ ପ୍ରାଇସ୍ ରହୁଛି 200 ଟଙ୍କା।
200 ଟଙ୍କା ରହୁଛି।
ଆଜ୍ଞା, ମଟନ ପ୍ରାଇସ୍ ରହୁଛି 200 ଟଙ୍କା। ଆଉ ଚୁଙ୍ଗୁଡ଼ି ପ୍ରାଇସ୍ ରହୁଛି 150 ଟଙ୍କା। ଟାଇଗର ଚୁଙ୍ଗୁଡ଼ି ରହିବ, 4 ପିସ୍ ଚୁଙ୍ଗୁଡ଼ି, ଗୋଟେ ଅଣ୍ଡା ରହିବ ଆଉ ଗୋଟେ ଆଳୁ ଚୁଙ୍ଗୁଡ଼ି ବିରିୟାନୀରେ। ତା ଦାମ ହେଉଛି 150 ଟଙ୍କା।
150 ଟଙ୍କା ରହୁଛି।
ଆଉ ମାଛ ବିରିୟାନୀ ହେଉଛି 80 ଟଙ୍କା, 3 ପିସ୍ ମାଛ ରହିବ, ତା ସହିତ ଆଳୁ ରହିବ ଗୋଟେ ଆଉ।
ଭାଇ, ଡେଲିଭରି ସୁବିଧା କଣ କରୁଛନ୍ତି କି?
ଡେଲିଭରି ସୁବିଧା ବର୍ତ୍ତମାନ ମୋର ଗୋଟେ ଗ୍ରୁପ୍ ତିଆରି ହେଇଛି, ଯୋଉ ଗ୍ରୁପରେ ଯେଉଁମାନେ ବର୍ତ୍ତମାନ ଆଡ଼୍ ହେଉଛନ୍ତି, ବର୍ତ୍ତମାନ ଗ୍ରୁପରେ ପାଖାପାଖି 1000 ଲୋକ ଖଣ୍ଡେ ଆଡ଼୍ ହେଇକି ଅଛନ୍ତି।
ଗ୍ରୁପ ଗୋଟେ କରୁଛନ୍ତି?
ଗ୍ରୁପ୍ ଅଛି।
WhatsApp ରେ?
ହଁ ଆଜ୍ଞା, ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। ବର୍ତ୍ତମାନ ସେଇ ଗ୍ରୁପରେ ମାନେ ଏଠି ଯେହେତୁ ମାନେ ପାଖ ଆଖ ଲୋକ ସବୁ ଆଡ଼୍ ହେଇକି ଅଛନ୍ତି, କେଉଁ ଦିନ କେଉଁ ବିରିୟାନୀ ହେଉଛି, ମାନେ ସେମିତି ବାର ନେଇକି ହୁଏ, ମାନେ ସୋମବାର, ମଙ୍ଗଳବାର, ବୁଧବାର, ଶୁକ୍ରବାର କେବଳ।
ବନ୍ଦ କି ବାର?
ଗୋଟିଏ ଦିନ ବନ୍ଦ, ସେ ହେଉଛି ଗୁରୁବାର।
ଆମେ ମଟନ ବିରିୟାନୀଟା ଟେଷ୍ଟ କରିବା ଆଉ ଚିକେନ ଟେଷ୍ଟ କରିବା।
ଆଜ୍ଞା, ନିଶ୍ଚିତ।
ସମସ୍ତେ କହୁଛନ୍ତି ଭାଇଙ୍କର ଚିକେନଟା ବହୁତ ବଢିଆ। ଦେଖିପାରୁଥିବ କେତେ ସାରା ଚିକେନ ହେଇଛି।
ଇଏ ବର୍ତ୍ତମାନ ଆଜି ହେଇଛି ବର୍ତ୍ତମାନ ଇଏ 200 ପ୍ଲେଟ୍ ହେଇଛି ଚିକେନ ବିରିୟାନୀ।
ପାର୍ସଲ ଚାଲିଛି।
ଆଉ ମଟନ ବିରିୟାନୀ ହେଇଛି 50 ପ୍ଲେଟ୍। ଆଉ ଏତେ ଦେଖୁଛନ୍ତି ଆପଣ, ଲୋକ ଆସି ବସିଛନ୍ତି ଭିତରେ, ଦେଖା ଖାଇବାକୁ ଦିଆହବ ତାଙ୍କୁ।
ଭାଇ, ଏସି ରୁମ୍ ଯୋଉ ଅଛି, ତାର ଚାର୍ଜ ଏକ୍ସଟ୍ରା କିଛି?
ନାଇଁ, ଏସି ରୁମ୍ର କୌଣସି ଚାର୍ଜେସ୍ ନାହିଁ।
ଚାର୍ଜ ନାହିଁ କିଛି?
ନାଇଁ, ଏସି ରୁମ୍ର କୌଣସି ଚାର୍ଜ ନାହିଁ। ଲୋକମାନେ ଯେହେତୁ ହଇରାଣ ହେଉଥିଲେ ଖାଇବା ପାଇଁ, ଆମ ଗଛ ତଳେ ସବୁ ବସି ଖାଆନ୍ତି।
ଦେଖ, ସେପଟେ ପୁରା ଗଛ ସାଇଡ୍ ସବୁ ରହିଛି।
ଆଜ୍ଞା, ଗଛ ତଳେ ସବୁ ଖାଆନ୍ତି।
ପିଣ୍ଡି ଟାଇପ ର ରହିଛି, ସମସ୍ତେ ବସି ଖାଆନ୍ତି। ତାପରେ ଏଇଟା ଏବେ ହେଇଛି ବୋଧେ?
ଏବେ ରିସେଣ୍ଟ ହେଇଛି, ତ ସେଥିପାଇଁ ଏସିର କୌଣସି ଚାର୍ଜ ଆଜ୍ଞା।
ଚାର୍ଜ ନାହିଁ। ତ ଆପଣଙ୍କ ନାଁଟା କହିବେ?
ପବିତ୍ର କୁମାର ବିଶ୍ୱାଳ।
ମାନେ ମିଟୁ ସାର୍ ଆପଣଙ୍କ ନାଁ ମୁଁ ଜାଣିଛି।
ମେ ବି ହେଇଥାଇପାରେ।
ସାର୍, ଟେଷ୍ଟ କେମିତି କ'ଣ ଥିଲା?
ବହୁତ ବଢ଼ିଆ। ଯେଉଁଟାକି ଏ ଅଞ୍ଚଳ ଭିତରେ ମୁଁ ତ ବିରିୟାନୀକୁ ଏତେ ପସନ୍ଦ କରେନି, ଗୋଟେ ଏଇ ଦୋକାନଟାକୁ ମୁଁ ପ୍ରଥମେ ଆସି ବିରିୟାନୀ ଖାଇବି।
ସାର୍, ପଇସା ହିସାବକୁ ବିରିୟାନୀ ଠିକ୍ ଠାକ୍ ଅଛି?
ବଢ଼ିଆ ବଢ଼ିଆ, ନୋ କମ୍ପ୍ରମାଇଜ୍।
ଭାଇ, ଟେଷ୍ଟ କେମିତି କ'ଣ ଏଠି ଅଛି?
ଟେଷ୍ଟ ବଢ଼ିଆ ଅଛି।
ଆମେ ଆସି ଖାଉଛୁ ଆମ ଘର କେନ୍ଦ୍ରାପଡ଼ା।
ଭାଇ, ଏଠି ଟେଷ୍ଟ କେମିତି କ'ଣ ଅଛି?
ମୁଁ ଲଗଭଗ ମତେ ବର୍ଷେ ହେଲା ଏଠି ଖାଉଛି।
ଗୋଟେ ବର୍ଷ ହେଲା ଆପଣ ଏଠି ଖାଉଛନ୍ତି?
ଆଉ ଡେଲି ଖାଉଛି, ଅଥେଣ୍ଟିକେଟ୍ ବିରିୟାନୀ ତିଆରି କରୁଛି ଆଉ କମ୍ପ୍ଲେନ୍ ମାନେ କିଛି କମ୍ପ୍ରମାଇଜ୍ କରୁନି କିଛି ଜିନିଷରେ।
ଚାନ୍ଦୋଳରୁ ଆସୁଛୁ ଏଠି।
ଚାନ୍ଦୋଳରୁ?
ଆଜ୍ଞା।
ଏଠୁ କେତେ କିଲୋମିଟର ହେବ?
ଏଠୁ ଚାନ୍ଦୋଳ 7 କିଲୋମିଟର ହବ ପାଖାପାଖି।
ଚାନ୍ଦୋଳରୁ ଏଠିକି ଆସୁଛନ୍ତି ବିରିୟାନୀ ଟେଷ୍ଟ କରିବା ପାଇଁ?
ଖାଇବା ପାଇଁ ଆସୁ।
ସବୁବାର ଏଇଠି ଆସୁଛନ୍ତି?
ସବୁବାରେ ଆସୁ ଖାଇବାକୁ।
ସେଭଳିଆ ଟେଷ୍ଟ ହେଉଛି ବୋଲି ଆପଣ ଆସୁଛନ୍ତି?
ବଢ଼ିଆ ଟେଷ୍ଟ ଅଛି, ବଢ଼ିଆ ଟେଷ୍ଟ, କ୍ୱାଣ୍ଟିଟି କ୍ୱାଲିଟି ସବୁ ସେମ୍ ଅଛି, ସବୁ ବଢ଼ିଆ ଅଛି। ଏଠି ସବୁଦିନ ଆମେ ଖାଇବାକୁ ଆସୁ।
ଭାଇ, ଆପଣ ଫାଷ୍ଟ ନାଁଟା କହିବେ।
କମଳାକାନ୍ତ ସାହୁ।
ଭାଇ, ଏଠିକି ଆପଣ ଆଗରୁ ବିରିୟାନୀ ଖାଇ ଆସୁଛନ୍ତି ନା ଫାଷ୍ଟ ଟାଇମ୍?
ବହୁତ ଥର, ବହୁତ ଥର।
ଟେଷ୍ଟ କେମିତି କ'ଣ ଏଠି?
ହଁ, ବହୁତ ବଢ଼ିଆ ଟେଷ୍ଟ। ଭାଇଙ୍କର ବହୁତ ବର୍ଷରେ ବି ବିରିୟାନୀ ଏତେ ପରିଚୟ ହେଇନଥିଲା, ଲୋକ ପରିଚୟ ଏବେ ଯୋଉ ବାହାରିଲା, ପୁରା ଟେଷ୍ଟ ଅନୁସାରେ କ୍ୱାଲିଟି କ୍ୱାଣ୍ଟିଟି ବି ଅଧିକ ଅଛି। ଅନଲିମିଟେଡ୍ ରାଇସ୍, ଯେତେ ଏଇଠି ଯେତେ ଖାଇପାରିବେ ଆପଣ, ନଷ୍ଟ କରିବେନି, ଯେତେ ଖାଇପାରିବେ ଏଇଠି।
ଭାଇ, ଆପଣଙ୍କ ନାଁଟା ଫାଷ୍ଟ କହିବେ।
ମୋ ନାଁ ନାଲୁ।
ଭାଇ, ଆପଣ କୋଉଠୁ ଆସିଛନ୍ତି?
ମୁଁ ଆସିଛୁ ବିଲାହାଟରୁ ଆସିଛୁ। ବହୁତ ଥର ବି ଆସିଛୁ ଆଗରୁ, ଫେରିକି ବି ବହୁତ ଥର ଯାଇଛୁ। ଆଜି ବି ଭାଗ୍ୟରେ ଅଛି, ଖାଇକି ଯିବୁ।
ଟେଷ୍ଟ କେମିତି କ'ଣ ଅଛି ଭାଇ?
ଟେଷ୍ଟ ଭଲ ଅଛି, କ୍ୱାଣ୍ଟିଟି ବି ଭଲ ଦଉଛନ୍ତି, ଭଲ ଟେଷ୍ଟ ବି ଅଛି। ସେଥିପାଇଁ ଆମେ ବହୁତ ଦୂରରୁ ବି ଆସୁଛୁ, ବହୁତ ଥର ଆସୁ, ଫେରିକି ଯାଉ, ମିଳେ ନା କୋଉ ଥର ଖାଇକି ଯାଉ।
ଭାଇ, ଆପଣ କୋଉଠୁ ଆସିଛନ୍ତି?
ବାଲେଶ୍ୱର।
ନାଁଟା ଭାଇ ଆପଣ କହିବେ?
ତାପସ ଦାସ।
ଭାଇ, ଟେଷ୍ଟ ଏଠି କେମିତି କ'ଣ ବିରିୟାନୀ ଭାଇ?
ଟେଷ୍ଟ ତ ମାଇଣ୍ଡ ବ୍ଲୋଇଂ। ମାନେ କେନ୍ଦ୍ରାପଡ଼ାରେ 5 ବର୍ଷ ରହିଲିଣି, ଯେତିକି ଜାଗା ରେଷ୍ଟୁରାଣ୍ଟ, ମାନେ ଭଲ ଭଲ ରେଷ୍ଟୁରାଣ୍ଟରେ ବି ଯେତିକି ଆମେ ଟେଷ୍ଟ କରୁଛୁ, ତାଠୁ ତ ବହୁତ ବେଟର।
ଭାଇ।
ଅବଭିୟସଲି 220 ମିନିମମ୍। ମେନ୍ ହେଉଛି ପ୍ରାଇସ୍ ହିସାବରେ କ୍ୱାଣ୍ଟିଟି ବହୁତ ଭଲ, ଟେଷ୍ଟ ତ ଲାଜବାବ। ଟିକେ ଭିଡ଼ ହେଉଛି, ବଟ୍ ତା ଭିତରେ ବି ସିଏ ରେସ୍ପଣ୍ଡ କରୁଛନ୍ତି।
ଭାଇ, ଫାଷ୍ଟ ଆପଣଙ୍କ ନାଁଟା କହିବେ।
ନାଁଟା ହେଲା ଶିବୁନା।
ଭାଇ, ଆସିଛନ୍ତି ଆପଣ କୋଉଠୁ?
ଏଠୁ 12 କିଲୋମିଟର ହବ, ବିଲାହାଟ ଆମ ଘର।
ବିଲାଟରୁ ଆସିଛନ୍ତି?
ଆଜ୍ଞା।
ଆଗରୁ ଖାଇଛନ୍ତି ନା ଆଜି ଫାଷ୍ଟ?
ଆଗରୁ ବହୁତ ଥର ଆସିଛି ଖାଇବାକୁ।
ଟେଷ୍ଟ କେମିତି କ'ଣ ଏଠି ରହୁଛି?
ଟେଷ୍ଟ ମତେ ସବୁଠୁ ଯଦି ଭଲ କହିବାକୁ ଯିବି, ସବୁଠୁ ଭଲ ଲାଗେ ମଟନ ବିରିୟାନୀ ଆଉ ଭେଜ୍ ବିରିୟାନୀଟା ସବୁଠୁ। ମଟନ ବିରିୟାନୀ ଆଉ ଭେଜ୍ ବିରିୟାନୀଟା ମୋତେ ସବୁଠୁ ବେଷ୍ଟ ଲାଗେ। ବାକି ଚିକେନ ବିରିୟାନୀ ବି ବହୁତ ଥର ଆସିଛି ଖାଇବାକୁ। ଚିକେନ ବିରିୟାନୀ କ୍ୱାଣ୍ଟିଟି ଯଦି କ୍ୱାଲିଟି କ୍ୱାଣ୍ଟିଟି ଦେଖିବ, ତା ଦେହରେ ବହୁତ ବଢ଼ିଆ ଅଛି। 100 ଟଙ୍କାରେ 3 ପିସ୍ ଚିକେନ, ତାପରେ ଗୋଟେ ପିସ୍ ଅଣ୍ଡା, ତାପରେ ଅନଲିମିଟେଡ୍ ରାଇସ୍। ଏଇଟା ବୋଧେ କେହି ବି ଅଫର କରୁନାହାନ୍ତି ଏବେକା ଟାଇମ୍।
ତାମାନେ ଭାଇ, ଏଇଟା ହେଉଛି ଅସୁରେଶ୍ଵର ବେଷ୍ଟ ବିରିୟାନୀ।
ଆଜ୍ଞା, ଅସୁରେଶ୍ଵର ହିସାବରେ ଯଦି ପ୍ରାଇସ୍ ହିସାବରେ ଦେଖିବେ, ବେଷ୍ଟ ବିରିୟାନୀ। ମଟନ ବିରିୟାନୀଟା କିନ୍ତୁ ପୁରା ରେକମେଣ୍ଡେଡ୍, ଫୁଲି ରେକମେଣ୍ଡେଡ୍। ଆଉ ଆମର
ଥରେ ଆସି ଟ୍ରାଏ କରନ୍ତୁ ମଟନ ବିରିୟାନୀ, ନା କ'ଣ କହୁଛନ୍ତି ଭାଇ?
ମଟନ ବିରିୟାନୀଟା ପୁରା ଡେଫିନେଟଲି ଟ୍ରାଏ କରନ୍ତୁ।
ଭାଇ, ଆପଣ ଆଗରୁ କେବେ ଆସିଛନ୍ତି ନା ଫାଷ୍ଟ ଟାଇମ୍ ଆଜି?
ମୁଁ କେବେ ଆସିନି, ମୁଁ ଫାର୍ଷ୍ଟ ଟାଇମ୍ ଆଇଥିଲି ଭେଜ୍ ବିରିୟାନୀ ଖାଇବାକୁ। ଭେଜ୍ ବିରିୟାନୀ ପଇସା ହିସାବରେ କ୍ୱାଣ୍ଟିଟି ପୁରା ଏକ ନମ୍ବର।
ଭେଜ୍ ବିରିୟାନୀ ଟେଷ୍ଟ କରିଛନ୍ତି?
ତାପରେ ଆଜି ଫାର୍ଷ୍ଟ ଟାଇମ୍ ଟେଷ୍ଟ କରି ଚିକେନ ବିରିୟାନୀ ଖାଇବେ, ଟେଷ୍ଟ କରିକି କହିବା କ'ଣ ଅଛି ଟେଷ୍ଟ।
ସାଙ୍ଗମାନେ, ଆସିଯାଇଛି ବଳିଆ ଭାଇଙ୍କର ସ୍ପେଶାଲ। ଏଟା ହେଉଛି ଚିକେନ ବିରିୟାନୀ ରହୁଛି, ଚିକେନ ଲେଗ୍ ପିସ୍ ରହୁଛି। ଏଟା ହେଉଛି ତାଙ୍କର ମଟନ ବିରିୟାନୀ। ଆ ପ୍ରାଇସ୍ଟା ରହୁଛି 110 ଟଙ୍କା, ଆ ପ୍ରାଇସ୍ଟା ରହୁଛି 200 ଟଙ୍କା ରହୁଛି। ଆଉ ଟେଷ୍ଟ କରିବା। ଏଟା ଚିକେନ ବିରିୟାନୀ। Leg piece. ପୁରା ମସ୍ତ ହେଇଛି ଚିକେନ ବିରିୟାନୀଟା। ଆଉ ରାଇସ୍ ଟିକେ ଖାଇବା। ବହୁତ ବଢ଼ିଆ ଟେଷ୍ଟ ଚିକେନ ବିରିୟାନୀ। ଏବେ ମଟନ ବିରିୟାନୀ ଟେଷ୍ଟ କରିବା। ଏଟା ରହୁଛି ତାଙ୍କର କଚୁମ୍ବର ଭିତରେ। ଯିବା, ମଟନ ବିରିୟାନୀ ଟେଷ୍ଟ କରିବା। ଭାଇଙ୍କର ସ୍ପେଶାଲ ରହୁଛି ଗୋଟେ ଆଳୁ ରହୁଛି ବିରିୟାନୀ। ପ୍ରତ୍ୟେକ ବିରିୟାନୀ ଭାଇ ଗୋଟେ ଆଳୁ ରଖୁଛନ୍ତି। ମଟନ ବିରିୟାନୀ ଟେଷ୍ଟ କରିବା। ଏଇଟା ତାଙ୍କର ମଟନ ବିରିୟାନୀ, ଯେଉଁଟା ପ୍ରାଇସ୍ ରହୁଛି 200 ଟଙ୍କା ରହୁଛି। ପିସ୍ ଦେଖିଦେବ, ସାଇଜ୍ କେଡ଼େ କେଡ଼େ ରହୁଛି। ବିରିୟାନୀଟା ପୁରା ମସ୍ତ ହେଇଛି। ଚିକେନ ବିରିୟାନୀ ହଉ କି ମଟନ ବିରିୟାନୀ ହଉ, ସ୍ପେଶାଲ ଭାଇ ରହୁଛନ୍ତି ଗୋଟେ ଆଳୁ, ମାନେ ଓଡ଼ିଆଙ୍କର ସ୍ପେଶାଲ ଆଳୁ। ଆଳୁ ସହିତ ଏଟା କଚୁମ୍ବର ରହୁଛି। ଟେଷ୍ଟଟା ପୁରା ଅଲଗା ପ୍ରକାର ହେଇଛି। ଆଉ ଚିକେନ କ'ଣ, ମଟନ କ'ଣ, ବିରିୟାନୀ ପୁରା ଏ କ୍ଲାସ୍। ତା ସାଙ୍ଗରେ ରହୁଛି କଚୁମ୍ବରଟା, ବହୁତ ବଢ଼ିଆ ରହୁଛି। ଆମେ ଖାଇସାରିବା, ତାପରେ କଥା ହେବା। ଭାଇ, ବିରିୟାନୀ ତ ଟେଷ୍ଟ କଲୁ, ବହୁତ ବଢ଼ିଆ ଥିଲା।
ଆଜ୍ଞା।
ଆଉ ଆମେ ଏବେ ଆସୁଛୁ।
ଆଜ୍ଞା ଭାଇ।
ଆମେ ଆସିଲା ବେଳେ ଦେଖିଦେବା ବିରିୟାନୀ ପୁରା ଫୁଲ୍ ଥିଲା।
ଆଜ୍ଞା।
ଏବେ ଟାଇମ୍ 1ରୁ 1:10 ଭିତରେ ହବ। ଗୋଟେ ଘଣ୍ଟା ଭିତରେ ହାଣ୍ଡି ପୁରା ସଫା ଉପରେ। ବିରିୟାନୀ ଭାଇ, ଟିକେ ଦେଖିଦେବ ଆଉ କେତିକି ଅଛି।
ଭାଇ, ଆଉ ମାତ୍ର ଅଧଘଣ୍ଟା ଭିତରେ ବିରିୟାନୀ ସରିଯିବ।
ସେଥିପାଇଁ କହୁଛି, ଯିଏ ଆସିବେ କଲ୍ କରି ଆସିବେ।
ଯେଉଁମାନେ ଆସିବେ, 12ଟାରୁ 2ଟା ଭିତରେ ଆସିବେ।
ନମ୍ବରଟା ଦିଆହେଇଯିବ, ସେଇ ନମ୍ବରରେ କଲ୍ କରି ଆସିଲେ ହିଁ ବିରିୟାନୀଟା ପାଇପାରିବେ। ଭାଇ, ଏ ଲୋକେସନଟା କହିଦେବେ, କୋଉ ଜାଗା?
ଲୋକେସନଟା ହେଉଛି ଆମର ଅସୁରେଶ୍ଵର କଲେଜ ପାଖ କେନାଲ ରୋଡ।
କେନାଲ ରୋଡରୁ ଡିଷ୍ଟାନ୍ସ ରହୁଛି?
ଡିଷ୍ଟାନ୍ସ ହେଉଛି 600-700 ମିଟର ହବ, ବନ୍ଧ ଉପରେ।
ବନ୍ଧ ଉପରେ।
ଆଜ୍ଞା।
ଆଉ ଥରେ ଆସନ୍ତୁ ଆଉ ଟେଷ୍ଟ କରନ୍ତୁ ଭାଇଙ୍କର ଦମ ବିରିୟାନୀ ଆଉ ମଟନ ବିରିୟାନୀ ଆଉ ଫିସ୍ ବିରିୟାନୀ ଆଉ ଚିଙ୍ଗୁଡ଼ି ବିରିୟାନୀ, ସବୁ ପ୍ରକାର ବିରିୟାନୀ ହେଉଛି। ବାର ନେଇ ଭାଇ ହେଉଛି ନା କ'ଣ ଭାଇ?
ଆଜ୍ଞା, ବାର ନେଇ। ଯେଉଁମାନେ ବି ସବୁ ଆସିକି ଖାଇଛନ୍ତି, ସେମାନେ ସବୁ କମେଣ୍ଟରେ ଜଣାନ୍ତୁ ଯେଉଁମାନେ ଆସିକି କେମିତି ଲାଗୁଛି।